ପରକୀୟା ପ୍ରୀତି ଶେଷରେ ନେଇଛି ଜୀବନ। ପ୍ରେମିକର ଗୁଳିରେ ପ୍ରାଣ ହରାଇଛନ୍ତି ଜଣେ ବିବାହିତ ମହିଳା। ମଙ୍ଗଳବାର ବିଳମ୍ବିତ ରାତିରେ ଝାରସୁଗୁଡ଼ା ଥାନା ସାରସୁମାଲ ଗ୍ରାମର ରୋହିଦାସପଡ଼ାଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମର ସୁନନ୍ଦ ରୋହିଦାସଙ୍କ ପତ୍ନୀ କନକ ରୋହିଦାସଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ଗୁଳି କନକଙ୍କ ଛାତିରେ ଲାଗି ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ବୁଧବାର ସକାଳେ ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଡିପିଓ କୈଳାସ ଆଚାର୍ଯ୍ୟ, ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ମୃତ କନକ ଏବଂ ତାଙ୍କ ସ୍ୱାମୀ ସୁନନ୍ଦ ଏଫ୍ସିଆଇରେ ଶ୍ରମିକ ଭାବରେ କାମ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ସେ କିଛି ଜାଣିନଥିବା ସୁନନ୍ଦ ପୋଲିସକୁ କହିଥିଲେ। ପରେ କନକଙ୍କ ମୋବାଇଲ ଯାଞ୍ଚ ବେଳେ ରହସ୍ୟ ଉନ୍ମୋଚିତ ହୋଇଥିଲା। ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇ ସେ ଦିଗରେ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୂଚନା ଅନୁଯାୟୀ, ମଙ୍ଗଳବାର ଗୁଳିକାଣ୍ଡ ପୂର୍ବରୁ କନକଙ୍କ ମୋବାଇଲକୁ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ଏକାଧିକ କଲ୍ ଆସିଥିଲା। ସେହି ନମ୍ବରକୁ ଭିତ୍ତି କରି ପୋଲିସ ଜାମସେଦପୁରର ଗୋପାଳ ଯାଦବ ନାମକ ଜଣେ ଯୁବକଙ୍କୁ ଠାବ କରିଥିଲା। ଗୋପାଳଙ୍କ ସହିତ କନକଙ୍କ ପ୍ରେମ ସମ୍ପର୍କ ଥିଲା। ପୂର୍ବରୁ ମଧ୍ୟ ଗୋପାଳ ସହିତ କନକ ପଳାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସୁନନ୍ଦ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ କନକଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ଦୁଇଟି ସନ୍ତାନ ଥିବାବେଳେ କନକଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଶେଷରେ କନକକୁ ହତ୍ୟା ଅଭିଯୋଗରେ ପୋଲିସ ବୁଧବାର ସନ୍ଧ୍ୟାରେ ସୁନ୍ଦରଗଡ଼ରୁ ଗୋପାଳକୁ ଗିରଫ କରିଛି।
गोपाल यादव सुंदरगढ़ से अभी अरेस्ट हुआ है और बाकी चीज़ इन्वेस्टिगेशन का पार्ट है, वो आता जाता रहता है, उसका स्पेसिफिक लोकेशन नहीं है। यहाँ भी रहता है, कभी संबलपुर में सब मैंने नौकरी करता था, कुछ करता था, बिजनेस करता था, इधर भी कुछ रह रहा था, तो उसका मूवमेंट काफ़ी चल रहा था। अभी तो विदिन 6 आवर्स ଆମେ पूरा टीम गठित होके ଆମେ କଲୁ। ସବୁ ଲୋକ ସବୁ କାମ ଛାଡ଼ିକି ସେ କେସ୍ ଇନଭେଷ୍ଟିଗେସନ୍ ଥିଲୁ। ଏବେ ସେ ଧରାଗଲା, ଆମ ସ୍ପେଶାଲ ଟିମ୍ ଧରଲା ସେ और ଆମେ ମୋଟିଭ ଉପରେ ଏବେ ଫୋକସ୍ କରିବୁ। ଇନଭେଷ୍ଟିଗେସନ୍ ପାର୍ଟ ଅଛି, ସେ ଆମେ ୱାର୍କଆଉଟ୍ କରିବୁ ମୋଟିଭ କ'ଣ ପାଇଁ ହେଇଥିଲା ଏବେ।